କୋରେଇ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପାଇଁ ଆକାଶଙ୍କ ପ୍ରଚାର ପ୍ରସାର ବେଶ୍ ପ୍ରଭାବଶାଳୀ ହୋଇପଡ଼ିଥିବା ବେଳେ ଅନ୍ୟପଟେ ବିରୋଧୀ ଦଳଗୁଡ଼ିକ ମୌନବ୍ରତକୁ ଆପଣେଇ ନେଉଥିବା ମନେ ହେଉଛି। କୋରେଇବାସୀଙ୍କ ଘରେ ଘରେ ଶୁଣିବାକୁ ମିଳୁଛି ଏଥର ଆକାଶ ଦାସ ନାୟକ ଆମର ପ୍ରାର୍ଥୀ ବୋଲି। ବ୍ୟାସନଗର ସହରସ୍ଥିତ ଉତ୍ସବ ପ୍ୟାଲେସରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଆଜି ହଜାର ହଜାର ସଂଖ୍ୟାରେ 37ଟି ପଞ୍ଚାୟତର ବୁଥସ୍ତରୀୟ ଆକାଶଙ୍କ କାର୍ଯ୍ୟକର୍ତ୍ତା ଓ ସମର୍ଥକମାନେ ଯୋଗ ଦେଇଥିଲେ। କୋରେଇକୁ କିଏ ଉପେକ୍ଷିତ ଓ ପ୍ରତାରିତ କରିଛି, ତାହା କୋରେଇବାସୀ ଭାବନ୍ତୁ ଏବଂ ଯିଏ କୋରେଇ ମାଟିର ବିକାଶ କରିବ, ଯିଏ କୋରେଇ ମାଟିର ସ୍ୱାଭିମାନ ବଜାୟ ରଖିବ, ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ ବୋଲି ଆକାଶ କୁହନ୍ତି।
ଆଜି ଆପଣମାନେ ଦେଖୁଥିବେ ଯେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କୋରେଇ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହୋଇଛି ଏବଂ ଯେଉଁଭଳି ଭାବରେ ଜୋଶ ଅଛି, ଉତ୍ସାହ ଅଛି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ, ତାହା ସୂଚାଇ ଦେଉଛି ଯେ ଆଗାମୀ ଦିନରେ ଆମେ ବହୁ ଭୋଟ ବ୍ୟବଧାନରେ ଜିତିବୁ। ଏବଂ ଆଜି ମୂଳ ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଆମେ ଆଗାମୀ ରଣକୌଶଳ ନିର୍ଣ୍ଣୟ କରିବୁ, କ'ଣ ମୁଦ୍ଦା ରହିବ, ଯେଉଁଭଳି ଭାବରେ ମୋଦିଜୀଙ୍କର ସୁଶାସନ ଓଡ଼ିଶାକୁ କିଭଳି ଭାବରେ ଆସିପାରିବ ସେ ଦିଗରେ ଲୋକମାନଙ୍କ ପାଖକୁ ଆମେ ପହଞ୍ଚାଇବୁ। ତା ସହିତ ଓଡ଼ିଶାର ଅସ୍ମିତା କଥା, ତା ସହିତ କୋରେଇର ବିକାଶକୁ ଯେଭଳି ଭାବରେ ବାଧାପ୍ରାପ୍ତ କରାହେଇଛି, କୋରେଇକୁ ଉପେକ୍ଷା କରାହେଇଛି, କୋରେଇକୁ ବାରମ୍ବାର ପ୍ରତାରିତ କରାହେଇଛି, ମା ମାଟି ସ୍ୱାଭିମାନ କଥା ନେଇ ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ଲୋକମାନଙ୍କୁ ସଚେତନ କରାଇବୁ ଏବଂ କିଭଳି ଭାବରେ ରଣନୀତି ରହିବ ସେ ସମ୍ପର୍କରେ ଆଜି ଆଲୋଚନା ହେଇଛି। ଏବଂ ସାରା କୋରେଇରେ ବର୍ତ୍ତମାନ ଯେଉଁଭଳି ଭାବରେ ଜନସାଧାରଣଙ୍କର ଉତ୍ସାହ ଅଛି, ଜନସାଧାରଣଙ୍କର ଆଶୀର୍ବାଦ ଅଛି ଭାରତୀୟ ଜନତା ପାର୍ଟି ପ୍ରତି ବା ମୋ ପ୍ରତି, ନିଶ୍ଚିତ ଭାବରେ ଆମେ ବହୁ ଭୋଟ ବ୍ୟବଧାନରେ ଏଠାରେ ଜିତିବୁ ବୋଲି ମୋର ଆଶା। ଆଜି ତ ଆପଣ ଏଠି ଦେଖିଲେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ବିଭିନ୍ନ ଦଳରୁ ଅନ୍ୟ ଦଳର କର୍ମୀମାନେ, ନେତୃମଣ୍ଡଳୀମାନେ ସେମାନଙ୍କ ଦଳ ଛାଡ଼ି ଆମ ଦଳରେ ମିଶୁଛନ୍ତି। ଏବଂ ଇଏ କଥା ହେଲା ଯେ ଇଏ ଲଢ଼େଇ ଯେଉଁ ଲଢ଼େଇ ହେଇଛି, ଲଢ଼େଇ ମୁଁ ଆରମ୍ଭରୁ କହିସାରିଛି, ଲଢ଼େଇ ମୁଁ ଲଢ଼ୁନାହିଁ, ମୋ ପାଇଁ କୋରେଇବାସୀ ଲଢ଼ୁଛନ୍ତି। ସତ୍ୟର ଏବଂ ଧର୍ମର ଲଢ଼େଇ ଇଏ, ଏବଂ ଏ ଲଢ଼େଇରେ ଜନସାଧାରଣ ଲଢ଼ିବେ। ଏ ଲଢ଼େଇ ଏକ ଭିନ୍ନ ଧରଣର ଲଢ଼େଇ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ କୋରେଇବାସୀ ଲଢ଼େଇ ହେବେ ଏବଂ କୋରେଇବାସୀ ଜିତିବେ। ପ୍ରକୃତ ପକ୍ଷେ ଏତେ ଲୋକ ଆସିବେ ବୋଲି ଆଶା କରୁନଥିଲୁ ଆମେ। ବହୁତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ଡକା ହେଇଥିଲା କିଛି ଇଏରେ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର ଯେଉଁ ଉତ୍ସାହ ଦେଖୁଛୁ, ସେଇ ଉତ୍ସାହକୁ ଦେଖି ଆମେ ମଧ୍ୟ ବହୁତ ଖୁସି ଏବଂ ଆନନ୍ଦିତ।
ଅନ୍ୟପଟେ ଆକାଶଙ୍କ ହୃଦୟ ଖୋଲା ଭାଷଣ ଆଜି ଜନତାଙ୍କୁ ଆକର୍ଷିତ କରିଥିଲା। କୋରେଇ ନିର୍ବାଚନ ମଣ୍ଡଳୀରୁ ଦୁର୍ନୀତି ଓ ମାଫିଆ ରାଜ ହଟିବ। ଆଜି ତୁମର ପାଳି, କାଲି ଦିନ ହେବ ଆମର, ସେତେବେଳେ ସବୁ ଦୁର୍ନୀତି, ଭ୍ରଷ୍ଟାଚାର ଓ ଅତ୍ୟାଚାରର ଜବାବ ନିଶ୍ଚିତ ମାଗିବ କୋରେଇ ବୋଲି କୁହନ୍ତି ଆକାଶ ଦାସ ନାୟକ। ସେପଟେ କୋରେଇ ନିକଟରେ ଶିଳ୍ପାଞ୍ଚଳ ଥାଇ ମଧ୍ୟ କୋରେଇ ବିକାଶକୁ ଅଣଦେଖା କରାଯାଇ ଶ୍ରୀହୀନ କରାଯାଉଛି। କୋରେଇ ମାଟି ପାଇଁ ଦିଲ୍ଲୀ ଦରବାରରେ କୌଣସି ସ୍ୱର ଉଠାଯାଉନି। ତେଣୁ ଆଗାମୀ ଦିନରେ କୋରେଇ ମାଟିର ବିକାଶ ପାଇଁ ନିଶ୍ଚିତ ଦିଲ୍ଲୀ ଦରବାରରେ ସ୍ୱର ଉଠିବ ବୋଲି କୁହନ୍ତି ଲୋକସଭା ପ୍ରାର୍ଥୀ ରବି ନାରାୟଣ ବେହେରା।
ଅଦ୍ଭୁତପୂର୍ବ ମାନେ ଉତ୍ସାହ, କର୍ମୀମାନଙ୍କ ଯେଉଁ ଉତ୍ସାହ, କର୍ମୀମାନଙ୍କ ମଧ୍ୟରେ ଯେଉଁ ଜୋଶ ଅଛି, ଲାଗୁଛି ଯେମିତି କୋରେଇରେ ନିଶ୍ଚୟ ପରିବର୍ତ୍ତନ ହେବ ଏବଂ ଯାଜପୁରରେ ପରିବର୍ତ୍ତନ ସ୍ୱର ଆସୁଛି। ଯାଜପୁରରେ ଖଣି ଅଛି, ଯାଜପୁରରେ ପାଣି ଅଛି, ଯାଜପୁରରେ ସବୁ ଅଛି, କିନ୍ତୁ ଯାଜପୁରରେ ନଗଡ଼ା ବି ଅଛି। ଏଠି କିଛି ହେଇନି, ବିକାଶ ଘର ଶୂନ। କେବଳ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ଏବଂ ଆମରି ମାଟିରେ, ଏ କୋରେଇ ମାଟିରେ ଯେତେ ଶିଳ୍ପ ଅଛି, ସେଠି ଚାକିରି କରିବାକୁ ବାହାର ରାଜ୍ୟର ଲୋକ ଆସି ଚାକିରି କରୁଛନ୍ତି। ସେଠି ବିଜନେସ୍ ବା ବ୍ୟବସାୟ କରିବା ପାଇଁ କୋରେଇର ଲୋକାଲ ଲୋକେ କେହି ପାଉନାହାନ୍ତି, ବାହାର ରାଜ୍ୟର ଲୋକ ଆସି ପାଉଛନ୍ତି। ତେଣୁ ଲୋକାଲ ଲୋକ ଏଇ ଓଡ଼ିଶାର ମାନେ ଯାଜପୁର ଅସ୍ମିତା, କୋରେଇର ଅସ୍ମିତାକୁ ନେଇକି ଆମେ ଯଦି ଲଢ଼େଇ କରିବା, ନିର୍ବାଚନ ପ୍ରଥମ ପ୍ରଶ୍ନ ଦୁର୍ନୀତି। ଏ ଦୁର୍ନୀତିର ଗନ୍ତାଘର ହେଉଛି ଯାଜପୁର ଜିଲ୍ଲା ଏବଂ କୋରେଇ। ସବୁ କ୍ଷେତ୍ରରେ ଦୁର୍ନୀତି, ବିକାଶ ଘର ଶୂନ। ଆମେ ବିକାଶ ଧାରାକୁ ନେଇକି ଯିବୁ, ଆମେ କ'ଣ କ'ଣ ବିକାଶ କରିବୁ ତାକୁ ନେବୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଯେଉଁ ବିକାଶ ଯୋଜନା ଅଛି, ପାଇଖାନା ଯୋଜନା ଠାରୁ ଆରମ୍ଭ କରି, ଖାଦ୍ୟ ଯୋଜନା ଠାରୁ ଆରମ୍ଭ କରିକି, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରି, ବିଶ୍ୱକର୍ମା ଯୋଜନା ଠାରୁ ଆରମ୍ଭ କରି, ଡିଜିଟାଲ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ କରି ଏବଂ ନୂତନ ଭାରତର ଯେଉଁ ସ୍ୱପ୍ନ ଦେଖିଛନ୍ତି ଜେଡ୍ ଜେନେରେସନ୍ ବା ନ୍ୟୁ ଜେନେରେସନ୍ ମାନଙ୍କୁ ନେଇକି, ତାପରେ ରଖିବୁ ମୁଦ୍ଦା। ଏବଂ ଆମେ ଆସିଲେ ନଦୀ ନାଳର ବିକାଶ ହେବ, ସୁନାଭ୍ୟା କରିବା ଏବଂ ହେରିଟେଜ୍ କଲଚର ପଏଣ୍ଟ ଗୁଡ଼ାକୁ ତା'ର ଇମ୍ପ୍ରୁଭମେଣ୍ଟ କରାହେବ। କୃଷକମାନେ ଏଠି ସବୁବେଳେ ସଫରର। ଏଠି କୃଷକମାନଙ୍କ ପାଇଁ କିଛି ନାହିଁ, ଶୀତଳ ଭଣ୍ଡାର ଅଭାବ, ମାର୍କେଟିଂ ସୁବିଧା ନାହିଁ ଏବଂ ସେମାନଙ୍କ ପାଇଁ ମାନେ ଉନ୍ନତ ମାନର କେମିତି ଚାଷର ଉନ୍ନତି କରିବେ, ସେଥିପାଇଁ ସେମାନେ ଟେକ୍ନୋଲୋଜି ପ୍ରୋଭାଇଡ଼ ହେଉନି। ତେଣୁ ଆକୁ ନେଇକି ମଧ୍ୟ ମୁଦ୍ଦା ଆମେ କରିବୁ।
ତେବେ ଆଜିର ଏହି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆସନ୍ତା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ସହ କୋରେଇ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୁଖଙ୍କ ସହ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ସମର୍ଥକମାନେ ଯୋଗଦେଇ ସମ୍ମିଳନୀକୁ ସଫଳ କରିଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୌଶଳ।